ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି। ଜାଣନ୍ତୁ ପୂଜାରେ କାହିଁକି ବ୍ୟବହାର ହୁଏ ଗୋଗୁଳ ଧୂପ, ଜାଣନ୍ତୁ ଏହାର ଚମତ୍କାରିତା ଗୁଣ ବିଷୟରେ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି ନଭେମ୍ବର ମାସ 23 ତାରିଖ, 2022 ମସିହା ବୁଧବାର। ଆଜି ମହୋଦଧି ଅମାବାସ୍ୟା ରହୁଛି। ଶ୍ରୀମନ୍ଦିରରେ ମଧ୍ୟ ଦେବ ଦୀପାବଳି ରହୁଛି। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 6ଟା 3 ମିନିଟ ରହୁଛି। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 2 ମିନିଟ 5 ସେକେଣ୍ଡରେ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷରେ ସୌରଚଳନରେ ବିଛାର 8 ଦିନ ଚତୁର୍ଦ୍ଦଶୀ ତିଥି ଦିନ 7ଟା 1 ପର୍ଯ୍ୟନ୍ତ ରହୁଛି। ତଦନ୍ତେ ଅମାବାସ୍ୟା ତିଥି ରହିଛି। ବିଶାଖା ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜି ମାଛ ମାଂସ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 39 ମିନିଟ ଠାରୁ 8ଟା 27 ମିନିଟ ପର୍ଯ୍ୟନ୍ତ, ଅପରାହ୍ନ 2ଟା 37 ମିନିଟ ଠାରୁ 4ଟା 27 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ହେଉଛି ସକାଳ 8ଟା 47 ମିନିଟ ଠାରୁ 10ଟା 9 ମିନିଟ ପର୍ଯ୍ୟନ୍ତ। ଅମାବାସ୍ୟାର ଶ୍ରାଦ୍ଧ ଆଜି ମହାଳୟା ବିଧିରେ କଲେ ବହୁତ ଭଲ। ବୃଷ, ସିଂହ, କନ୍ୟା ରାଶିର ଘାତବର, ବୃଷ ରାଶିର ଘାତଚନ୍ଦ୍ର ରହୁଛି। ଏଥିରେ ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ଐଶ୍ୱର୍ଯ୍ୟଯୁକ୍ତ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି। ସମୃଦ୍ଧିଶାଳୀ ହେବା ସହ ବ୍ୟବସାୟରେ ସଫଳତା ତାଙ୍କର ପ୍ରାପ୍ତି ହୋଇଥାଏ। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ନାମଯଶ ଅର୍ଜନ କରିଥାନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ଉତ୍ତମ ରହିବ। ଆପଣଙ୍କ ଯୋଜନାକୁ କାର୍ଯ୍ୟରୂପ ଦେବା ଲାଗି କ୍ରମାଗତ ପ୍ରୟାସ କରିବେ ଏବଂ ସଫଳ ମଧ୍ୟ ହେବେ। ଆପଣ ଆଜି ଧନ ଲାଭର ଯୋଗ ରହିଛି। ବିଦେଶ ଯିବା ଲୋକଙ୍କ ଆଜି ଶୁଭ ଖବର ମିଳିବ। ଆଜି ସ୍ୱାସ୍ଥ୍ୟ ଆଜି ଆପଣଙ୍କର ବହୁତ ଭଲ ରହିବ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଜୀବନରେ ଆଜି କିଛି କରିବା ପାଇଁ ମନରେ ନୂଆ ନୂଆ ଚିନ୍ତା ଉତ୍ପନ୍ନ ହେବ। ନେତାଙ୍କ ମାଧ୍ୟମରେ ଲାଭ ପାଇବେ। ବ୍ୟବସାୟରେ ଲାଗି ରହିଥିବା ବାଧା ଦୂର ହେବ। ପାରିବାରିକ ଜୀବନ ଶାନ୍ତିମୟ ହେବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କିଛି ନୂଆ ଅନୁଭବ କରିବେ। ପଇସା ଯେମିତି ଆସିବ ସେମିତି ଖର୍ଚ୍ଚ ହୋଇଯିବ। ଅଫିସରେ ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବା ସହ ଖାଦ୍ୟପାନୀୟ ପ୍ରତି ଟିକେ ସଜାଗ ରୁହନ୍ତୁ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନଟି ଆପଣଙ୍କର ସବୁ ଦୃଷ୍ଟିରୁ ଭଲ ରହିବ। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। ବିଦେଶରେ ଚାକିରି ପାଇଁ ଯଦି ଆପଣ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଆଜି ଶୁଭ ସଂକେତ କିଛି ମିଳିଯାଇପାରେ। ହୋଟେଲ ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦୁର୍ଗାଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦା ସର୍ବଦା ରହିଛି। ସଫଳତାର ଶିଖର ଆଡ଼କୁ ଅଗ୍ରସର ହେବେ। ଆୟ ବୃଦ୍ଧି ହେବ। ବନ୍ଧୁ ବାନ୍ଧବଙ୍କ ସହିତ ଖୁସି ବାଣ୍ଟିବେ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କର ମିଠା ବଚନ ବ୍ୟବହାରରେ ସବୁ କାମ କରିନେବେ। ପ୍ରବନ୍ଧ କଥା ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ଦେବ। ନୂଆ ନୂଆ ଲୋକଙ୍କ ସହିତ ଯୋଗାଯୋଗ ହେବ। କଳାକାରଙ୍କୁ ଆଜି କାର୍ଯ୍ୟକ୍ରମର ଅନୁଭବ ମିଳିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ସାମାଜିକ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଆପଣଙ୍କୁ କେହି ବନ୍ଧୁତାର ହାତ ବଢ଼ାଇବେ। ବିଦ୍ୟୁତ ବ୍ୟବସାୟୀ ମାନେ ବଡ଼ ଡିଲ୍ କରିପାରନ୍ତି। ବାହନ କିଣିବା ଲାଗି ମନ ଆପଣଙ୍କର ବଳିପାରେ।
ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଅଧୁରା କାମରେ କେହି ସାହାଯ୍ୟ କରିଦେଇ ପାରନ୍ତି। କର୍ତ୍ତୃପକ୍ଷଙ୍କ ଠାରୁ ଆପଣଙ୍କୁ ଉପହାର ମିଳିପାରେ। ସଞ୍ଚିତ ଧନରେ କମି ଦେଖାଯିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଲାଭ ମିଳିବ। ଆଇନ କାନୁନ ମାମଲାରେ ସହଜରେ ସମାଧାନର ବାଟ ଫିଟିଯିବ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆର୍ଥିକ ଲାଭ ପାଇଁ ଭଲ ଦିନଟି ଅଛି। କୌଣସି କାମରୁ ଯଥେଷ୍ଟ ଲାଭ ପାଇବେ। ମହିଳାମାନେ ଜରୁରୀ ଜିନିଷପତ୍ର କିଣିବା ଲାଗି ବଜାରକୁ ଯିବେ। ସନ୍ଧ୍ୟାରେ ବନ୍ଧୁଙ୍କ ସହିତ ହସ ଖୁସିରେ ସମୟ କାଟିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ପରିବାରରେ ଏକତା ଓ ପ୍ରେମ ବଢ଼ିବ। ସ୍ଥଗିତ ଥିବା କାମ ପୂରା କରିବାରେ ସହଯୋଗୀମାନଙ୍କ ସହଯୋଗ ମିଳିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ମଧୁରତା ଆସିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର କହିବା ପିତାଙ୍କ କହିବା ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ସଫଳତା ମିଳିବ। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ଆଜି ବଡ଼ ଡିଲ୍ କରିବେ। ପଇସାକୁ ନେଇ କାହାରି ସହିତ ବିବାଦ ମଧ୍ୟ ହୋଇଯାଇପାରେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ ଆପଣଙ୍କର। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ଚାକିରି ସମ୍ବନ୍ଧୀୟ ଖୁସି ଖବର ଆପଣଙ୍କୁ ମିଳିପାରେ। ଏବେ ଜାଣିବା ଆଜିର ମନୋଚିନ୍ତାରେ କଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ସମୟ, ସମ୍ପର୍କ, ସାଙ୍ଗ ଆଉ ସ୍ୱାସ୍ଥ୍ୟର ମୂଲ୍ୟ ଲେଖା ହୋଇନଥାଏ, କିନ୍ତୁ ହରାଇବା ପରେ ଏସବୁର ଉପକାରିତା ଜଣାପଡ଼ିଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ଜାଣନ୍ତୁ ପୂଜାରେ କାହିଁକି ବ୍ୟବହାର ହୁଏ ଗୋଗୁଳ ଧୂପ, ଜାଣନ୍ତୁ ଏହାର ଚମତ୍କାରିତା ଗୁଣ ବିଷୟରେ। ପ୍ରତ୍ୟେକ ହିନ୍ଦୁ ପରିବାରରେ ଦୈନନ୍ଦିନ ପୂଜାରେ ବିଭିନ୍ନ ପ୍ରକାରର ସାମଗ୍ରୀ ବ୍ୟବହାର ହୁଏ। ଏହା ସହିତ ଅନେକ ପ୍ରକାରର ସୁଗନ୍ଧିତ ଧୂପ ଦୀପ ମଧ୍ୟ ଜଳାଯାଏ। ଏହାର କାରଣ ହେଉଛି ଯେ ଏକ ଶୁଦ୍ଧ ଏବଂ ସୁଗନ୍ଧିତ ପରିବେଶରେ ପ୍ରଭୁ ଶୀଘ୍ର ତାଙ୍କ ଭକ୍ତମାନଙ୍କ ଇଚ୍ଛା ପୂରଣ କରିଥାନ୍ତି। କିନ୍ତୁ ଏସବୁ ଭିତରେ ଗୋଗୁଳ ଧୂପର ଅଧିକ ମହତ୍ଵ ରହିଛି। ଗୋଗୁଳ ଧୂପ କେବଳ ବାୟୁମଣ୍ଡଳକୁ ସୁଗନ୍ଧିତ କରେ ନାହିଁ, ବରଂ ଏହାର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହାର ବିଶେଷତ୍ୱ ଉପରେ। ଚାପରୁ ମୁକ୍ତି ପ୍ରଦାନ କରେ ଗୋଗୁଳ ଧୂପ। ଗୋଗୁଳ ଧୂପ ଜଳାଇବା ଅନେକ ଲାଭ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଏହା ପରିବାରରେ ସୃଷ୍ଟି ହେଉଥିବା ଟେନସନକୁ ହ୍ରାସ କରିଥାଏ। ଏହା ମଧ୍ୟ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହେଉଥିବା ବିଭେଦକୁ ଦୂର କରିଥାଏ। ନକାରାତ୍ମକକୁ ଦୂରରେ ରଖି ଘରେ ଗୋଗୁଳ ଧୂପ ଜାଳିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାର ସ୍ୱରୂପ କୁହାଯାଇଛି ଯେ ଘରେ ଗୋଗୁଳ ଧୂପ 7 ଦିନ ପର୍ଯ୍ୟନ୍ତ ଲଗାଇବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ପଳାଇ ଯାଇଥାନ୍ତି ଏବଂ ଘରେ ସୁଖ ଏବଂ ସମୃଦ୍ଧି ଫେରି ଆସିଥାଏ। ଅନେକ ପ୍ରକାର ତ୍ରୁଟିରୁ ମୁକ୍ତି ପାଇବେ ଗୋଗୁଳ ଧୂପ ଦ୍ୱାରା। ଅନେକ ଥର ରାଶିଫଳରେ ଯେକୌଣସି ଗ୍ରହ ହେତୁ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ, ଯେଉଁ କାରଣରୁ ଅନେକ ପ୍ରକାର ବିଫଳତା ମଧ୍ୟ ଘଟିଥାଏ। ଏହି ପରିସ୍ଥିତିରେ ଗୋଗୁଳ ଧୂପ କିଛି ପ୍ରୟୋଗ କରିବା ଦ୍ୱାରା ଅନେକ ପ୍ରକାର ସମସ୍ୟା ସମାଧାନ ହୋଇଥାଏ। ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି ଗୋଗୁଳ ଧୂପ ଦ୍ୱାରା। ଗୋଗୁଳ କେବଳ ଜ୍ୟୋତିଷ ଗୁଣରେ ପରିପୂର୍ଣ୍ଣ ନୁହେଁ କି ଏହା ମଧ୍ୟ ଔଷଧୀୟ ଗୁଣରେ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ, ଯାହା ଏହାକୁ ସ୍ୱତନ୍ତ୍ର କରିଥାଏ। ବର୍ଷା ଋତୁରେ ଏହାକୁ ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାର କ୍ଷତିକାରକ ଜୀବାଣୁ ବିସ୍ତାର ହୁଏ ନାହିଁ ଏବଂ ବାୟୁରେ ଥିବା ଜୀବାଣୁ ମଧ୍ୟ ଏହାଦ୍ୱାରା ନଷ୍ଟ ହୋଇଯାଇଥାଏ। ମାନସିକ ଥକାପଣ ଦୂର କରିବାରେ ଏହା ମଧ୍ୟ ଉପଯୋଗୀ ହେଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।